ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ପ୍ରେସ କ୍ଲବର ଦ୍ୱିତୀୟ ବାର୍ଷିକ ଉତ୍ସବ ତୁଳସୀପୁର ସ୍ଥିତ ଜୟଦୁର୍ଗା କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଚାରିଛକ ପ୍ରେସ କ୍ଲବ ଦ୍ୱାରା ପ୍ରକାଶିତ ପତ୍ରିକା ଲିଖନୀ ଏବଂ କବୟିତ୍ରୀ ସୁଧାଂଶୁବାଳା ମିଶ୍ରଙ୍କର ଲିଖିତ ସତ୍ୟ କାହାଣୀ ଅମୃତବାଣୀ ପୁସ୍ତକକୁ ଉନ୍ମୋଚନ କରିଥିଲେ। ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତିଭୂଷଣ କର ସାମ୍ବାଦିକମାନଙ୍କର କର୍ତ୍ତବ୍ୟ ଏବଂ ମୂଲ୍ୟବୋଧ ପ୍ରକାଶ କରିଥିଲେ। ଏହି ଉତ୍ସବରେ କ୍ଲବର ଉପଦେଷ୍ଟା ସନ୍ତୋଷ କୁମାର ମିତ୍ର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତିଭୂଷଣ କର, ମୁଖ୍ୟ ବକ୍ତା ଭାବରେ ରବୀନ୍ଦ୍ର କୁମାର ଦାସ, ସମ୍ମାନିତ ଅତିଥି ଭାବେ ଶରତଚନ୍ଦ୍ର ମହାନ୍ତି, ଉପଦେଷ୍ଟା ଚନ୍ଦ୍ରକାନ୍ତ ଦଳାଇ, ଗୋପୀନାଥ କର, ସନାତନ ପାତ୍ର, କାହ୍ନୁଚରଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ, ସମାଜସେବୀ, ପୁରାତନ ବ୍ୟବସାୟୀ, ଶିକ୍ଷାବିତ୍, ଖବରକାଗଜ ବିତରକଙ୍କୁ କ୍ଲବ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। କ୍ଲବର ସଭାପତି ପ୍ରଫୁଲ୍ଲ କୁମାର କର, ସମ୍ପାଦକ ବସନ୍ତ ଦାସ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସୌମ୍ୟରଞ୍ଜନ ମହାପାତ୍ର, ଶିଶିର ସ୍ୱାଇଁ, ଶଶିକାନ୍ତ ତ୍ରିପାଠୀଙ୍କ ସମେତ ସମସ୍ତ କର୍ମକର୍ତ୍ତାଙ୍କ ସହିତ ବିଭିନ୍ନ କ୍ଲବରୁ 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ, ବିଧାୟକ ଓ ସାଂସଦ ଯୋଗ ଦେବାକୁ ସ୍ୱୀକୃତି ପ୍ରଦାନ କରିଥିଲେ ମଧ୍ୟ ଓମିକ୍ରନ୍ ଏବଂ ସରକାରୀ କଟକଣା ଯୋଗୁଁ ଯୋଗ ଦେଇପାରିନଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ନିମାପଡ଼ାରୁ ଶଶିକାନ୍ତ।